ମୋ ମାମାର ଚାଲିଛି ଏଠି ମୁଣ୍ଡ କୁଣ୍ଡେଇବା ଚାଲିଛି। ମାମା, ମୁଣ୍ଡ କୁଣ୍ଡଉଛୁ? ମୁଣ୍ଡ କୁଣ୍ଡଉଛୁ? ଆଚ୍ଛା, ଆଉ କୁଣ୍ଡା କୁଣ୍ଡା କୁଣ୍ଡା। ଆରେ ବାବା, କ୍ଲିପ୍ ଲଗେଇ ଦଉଛୁ। ମୁଣ୍ଡ କୁଣ୍ଡେଇ ଦେ, ମୁଣ୍ଡ କୁଣ୍ଡେଇ ଦେ। ଟିକେ ଦେଖିଲୁ ମୁଣ୍ଡ କେମିତି କୁଣ୍ଡଉଛୁ। କୁଣ୍ଡେଇଲୁ, ମୁଣ୍ଡ କୁଣ୍ଡେଇଲୁ ଧନା। କେମିତି କୁଣ୍ଡଉଛୁ? ଇଏ କ'ଣ ଆକ୍ସନ୍ ତାର? ମୁଣ୍ଡ କୁଣ୍ଡା ପାନିଆ କାଇଁ? କୁଣ୍ଡେଇ ଦେ, ମୁଣ୍ଡ କୁଣ୍ଡେଇ ଦେ। ଓଲୋ ମାମା, ମୋ ମାମା ବଡ଼ ହେଇଗଲାଣି, ମୁଣ୍ଡ କୁଣ୍ଡେଇ ଦଉଛି। ଟିକେ ହସିଦେଲୁ ଧନା, ହସିଦେଲୁ, ଜୋରସେ ଟିକେ ହସିଦେଲୁ। ଶ୍ରୀ, ଟିକେ ହସିଦେଲୁ, ହସିଦେଲୁ। ଏଇ, ଟିକେ ହସିଦେ, ହସିଦେ, ଜୋରସେ ହସିଦେ। ଟିକେ ନମସ୍କାର କରିଦେ ସମସ୍ତଙ୍କୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଇଭିନିଂରେ ମୁଁ ମ୍ୟାଗି ବନେଇଥିଲି। ତ ସାଇର କହିବା କଥା କି ମାମା, ତମେ ମୋ ସାଙ୍ଗରେ ଚ୍ୟାଲେଞ୍ଜ କରୁନ କିଛି, ବିରିୟାନୀ ଚ୍ୟାଲେଞ୍ଜ, ଚିକେନ ବିରିୟାନୀ ଚ୍ୟାଲେଞ୍ଜ ବାବାଙ୍କ ସାଥିରେ କରିଥିଲ, ତ ମୋ ସାଥିରେ କିଛି ଚ୍ୟାଲେଞ୍ଜ କର। ମୁଁ କହିଲି କ'ଣ ଚ୍ୟାଲେଞ୍ଜ କରିବେ? ନା, ଆଜି ମ୍ୟାଗି ବନେଇଛି, ତ ଆମେ ଆଜି ମ୍ୟାଗିର ଗୋଟେ ଚ୍ୟାଲେଞ୍ଜ ହେଇଯିବ। କାହିଁ ମୁଁ କହିଲି କ'ଣ ମ୍ୟାଗିର ଚ୍ୟାଲେଞ୍ଜ? ନା, ମୁଁ ମ୍ୟାଗିଟା ହିଁ ଖାଇଲେ ଶୀଘ୍ର ଶୀଘ୍ର ଖାଇଦେବି, ତ ମ୍ୟାଗିରେ ହିଁ ଚ୍ୟାଲେଞ୍ଜ ବନେଇବା। ତ ଆମେ ଆଜି ତେଣୁ ମା ପୁଅଙ୍କ ମଧ୍ୟରେ ଆଜି ଆମର ମ୍ୟାଗିର ଚ୍ୟାଲେଞ୍ଜ ହେଉଛି। ଦେଖାଯାଉ ଆଜି ମ୍ୟାଗି କିଏ ଫାଷ୍ଟ ଖାଇପାରୁଛି। ତ ଷ୍ଟାର୍ଟ।
ଫ୍ରେଣ୍ଡସ୍, ମୁଁ ଯଦି ମ୍ୟାଗିରେ ୱିନ୍ କରିଗଲି, ତାହେଲେ ଆପଣ କମେଣ୍ଟରେ ନିଶ୍ଚୟ ଦେବେ ସାଇ ୱିନ୍ସ।
ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ମ୍ୟାଗି ଚ୍ୟାଲେଞ୍ଜ। ସିଏ ପିଆଜ ଖାଉନି, ଆଉ ଆଜି ମୁଁ ପ୍ଲେନ୍ ମ୍ୟାଗି ହିଁ ବନେଇଛି, କାହିଁକିନା ଏଥିରେ ପରିବା ପକେଇଲେ ସିଏ ଖାଇବନି, ପରିବା ସବୁ ବାଛିଦବ। ତେଣୁ ପ୍ଲେନ୍ ମ୍ୟାଗି ବନେଇଛି ୱିଥ୍ ମୁଁ ପିଆଜ ଦେଇଛି, ସିଏ ପିଆଜ ଦେଇନି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ମ୍ୟାଗି ଆମର ଚ୍ୟାଲେଞ୍ଜ, କାହାର ଆଗେ ସରୁଛି। ମୋର ଅଛି। ଖାଇ ଖାଇ ଚାଲି, କୁଆଡ଼େ ଯାଉନି, ଖାଇ ଚାଲି।
ମୁଁ ବି ଆଜି ଜିତିବି।
ତ ଚାଲିଛି ଆମର ମ୍ୟାଗି ଖିଆ। ମୋର ଅଲରେଡି ଅଛି, ତାର ସରିଗଲାଣି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ମ୍ୟାଗି ଚ୍ୟାଲେଞ୍ଜରେ ହେଲି ୱିନ୍ ଆଉ ମାମା ହେଲେ ଲୁଜର।
ତ ମ୍ୟାଗି ହେଇଛି ବୋଲି ସେ ୱିନ୍ ହେଲା, ପରିବା ଜିନିଷ ହେଇଥିଲେ ୱିନ୍ ହେଇନଥାନ୍ତା, କାହିଁକିନା ସେ ଖାଇନଥା, ବାଛିକି ସବୁ ରଖିଦେଇଥାନ୍ତା। ତ ଚାଲନ୍ତୁ ତାହେଲେ, ଆଜି ମ୍ୟାଗି ଚ୍ୟାଲେଞ୍ଜରେ ମୋ ପୁଅ ହିଁ ଜିତିଗଲା। ତ ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି ଆଜି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣମାନେ ଭଲ ପାଇବା ଏମିତି ଆମ ଉପରେ ସବୁବେଳେ ରହିଥାଉ, ମୋ ପୁଅ ଝିଅ ଉପରେ ଆପଣଙ୍କ ବ୍ଲେସିଂ ସବୁବେଳେ ରହିଥାଉ। ତ ରହିଲେ, ଟାଟା।
ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଯୋଉ ମୁଁ ଆଜି ଜିତିଲି ସେଟା ଯଦି ଭଲ ଲାଗିଲା, ତାହେଲେ କମେଣ୍ଟରେ ନିଶ୍ଚୟ ଦେବେ କି ଗୁଡ୍।
ଓକେ, ତ ରହିଲେ, ଟାଟା।
ଟାଟା।